ଖୁଲବେ କି ନି ପଚରା।
ସକାଳ ପାଇଲାନ ପିଲା କେତେ ବୁଲବୁଲା ସୁଲସୁଲା ମୁଲବୁଲା ବୁଲବୁଲା ଖାଇଦେଲେ ନା ପିଲାକେ।
ଚା ବି ଖାଇ ଆମର କାଁ ଦଉଛି ସେଟା।
ହେନ୍ତା କାଁ?
କହ କହ।
ତମକୁ ନାଇଁ ଲାଗବା?
ନାଇଁ, ଆମକୁ କିଛି ନାଇଁ ଲାଗବା।
ହେନ୍ତା କାଁ?
ତୁଳସୀ ବଟିକେ ନହେଲେ ନାଇଁ ପୋଷେଇ ତାକୁ।
କହ କହ।
ଆଗ କହେ ବଜରଙ୍ଗୀର ବେଟା କହିବ। ଏ ପିଲା କହେଲା ଯେ ବଲସୁ। ମାଇ ଗୋ।
ବାବୁ ଗୋ।
ଏ କଥା କହ, ନହେଲେ ଟେଣ୍ଟ ଖୋଲ, ଢୁକମୁ ଘରକେ।
ନରିଲୋ, କହିଦେମା। ଗୋଟେ ଭାବ ବିହ୍ୱଳର କଥା ମୋର ଭଞ୍ଜା ପାତ୍ର ନ ତାଙ୍କର ପ୍ରଶ୍ନ କଣ ଅଛି ଜାଣିଛ? କୃଷ୍ଣଚନ୍ଦ୍ର ଭଗବାନ ତ ଦ୍ୱାପର ଯୁଗରେ ଇନ୍ଦ୍ର ବିବାଦରେ ଗିରି ଗୋବର୍ଦ୍ଧନ ତାଙ୍କ ତିନି ଅଙ୍ଗୁଳିରେ ଧାରଣ କରିଥିଲେ। ହେଲେ ରାଧା କେନ୍ ଗିରି ଗୋବର୍ଦ୍ଧନକେ ଧାରଣ କରିଥିଲେ, ସେ ପ୍ରଶ୍ନର ଉତ୍ତର ଦିଅ ବୋଲି ପଚାରିଛ ଯେ ନରିଲୋ, ଇ ଦୁନିଆରେ ସାରା ସଂସାର ସମସ୍ତେ ଜାଣିଛନ୍ ଯେ କେବଳ କୃଷ୍ଣଚନ୍ଦ୍ର ଭଗବାନ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ।
ହଏ।
ରାଧା କେବେ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଯେ ମତେ ପ୍ରଶ୍ନ ପଚାରୁଛ?
ନାଇଁ କରି।
ଇ ସଂସାର ଲୋକ ଭୋକ ଦେଖିଛ?
ଏଟା ଠକି ଭଳି ନେଇ ଆସି ଗୋ। ଏଟା ସତ କଥା।
ନାଇଁ, ରାଧା ପରେ କେବେ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଯେ ମତେ କହୁଛ?
ଆଁ? ହୟ ଗୋ, ମେଲା ଖାଉ ନାଇଁ ବୋଲ।
ନରିଲୋ, କହିଦେବା ଲୋ। ଯୋ ଜଲ ନେଇ କର ନୀଳମଣି ଗୋ, ଯୋ ଜଲ ନେଇ କର ନୀଳମଣି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଜଞ୍ଜାଲିଆ ନୀଳମଣି। ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହିବି, ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହିବି ହୋ। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଜଗା ଦିଆ ବେପାରୀ। ଜଞ୍ଜାଲ ନାଇଁ କର ନୀଳମଣି ଗୋ। ଫିରି ଜଗ ମାନି ଜଗ ବୁଝି ଜଗ ଜଗା ଦିଆ ବେପାରୀ। ଫିରି ଜଗ ମାନି ଜଗ ବୁଝି ଜଗ ଜଗା ଦିଆ ବେପାରୀ। ବାବୁ ଗୋ, ଗୋଟେ ଦୁଃଖର କଥା ମୋର ଧନ, ଗୋଟେ ଭାବ ବିହ୍ୱଳର କଥା ମତେ ଏଇଟା ପଚାରିଛ।
ହେନ୍ତା କାଏଁ?
ହଁ, ଆରେ ତୁମେ ଗଲ ମଥୁରାକୁ, ବାବୁ ଗୋ, ଛୁରୀ ମାରିଲୁ ତୁମକୁ ବା ଛୁରୀ ମାରିଲୁ ତୁମକୁ। ତୁମେ ଗଲ ମଥୁରାକୁ, ମୁଇଁ ବି ଭାବ ବିହ୍ୱଳ ହେଇକରି କିଛି ଗୁରୁ ଗୌରବ ପାଳି ନ ପାରନ୍ତି ବୋଲି ସମସ୍ତେ ଭାବ ବିହ୍ୱଳ ହେଇଯାଉଥନ୍। ନନି ଲୋ, ହେ ନନି, ତୋର କେନ୍ତା ହେଲା ଜାନିଛ? ଆରେ ଦେଖି ଗୋପୀଙ୍କର ଦୁଃଖ ସହି ନ ପାରିଲି ମୁହିଁ ଦେଖ ବା, ନ ପାରିଲି ମୁହିଁ ଦେଖ। ଗୋପୀମାନଙ୍କର ଦୁଃଖ ସହି ନ ପାରିଲି ଦେଖ ଗୋ, ସହି ନ ପାରିଲି ଦେଖ। ସମସ୍ତ ଗୋପୀଗଣ ମାନେ ଯେତେବେଳେ କୃଷ୍ଣ ମଥୁରାପୁର ପରେ ଯାଇଛ, ସମସ୍ତେ କୃଷ୍ଣ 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 ବୋଲି ଭାବ ବିହ୍ୱଳ ହେଇଯାଉଥ।
ହଏ।
ଆହାର ନିଦ୍ରା ମୈଥୁନ ସବୁ ଭୁଲି ଯାଇଥିଲେ। ସବୁ କ୍ଷଣରେ, ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି କୃଷ୍ଣ କୃଷ୍ଣ ବୋଲି ସମସ୍ତେ ଶୁଖି କରି ଝୁରି ଝୁରି ମରି ଯାଉଥାଉ।
ହେନ୍ତା କାଏଁ?
ସେଇ ହିସାବରେ ସେ ଗୋପୀମାନଙ୍କର ଭାବ ବିହ୍ୱଳ ଦୃଶ୍ୟ ଦେଖିକରି ମୁଇଁ ବି ଭାବ ବିହ୍ୱଳ ହେଇଗଲି।
ହଁ।
କେନ୍ତା କରି କଲି ଜାଣିଛ?
କେନ୍ତା କଲ?
ବାବୁ ଗୋ, ଆଉ ସର୍ବ ଗୋପୀଙ୍କର ବସ୍ତ୍ର ବାବୁ ଗୋ, ସବୁ କରିଲି ଏକତ୍ର ବା, ସବୁ କରିଲି ଏକତ୍ର।
ହଁ।
ପର୍ବତ କରି ସେ ଗିରି ଟେକିଥିଲି ପୁଣି ଗୋ। ଫିରି ଜଗ ମାନି ଜଗ ବୁଝି ଜଗ ଆମ ଜଗା ଦିଆ ବେଣୁପାଳି। ଫିରି ଜଗ ମାନି ଜଗ ବୁଝି ଜଗ ଆମ ଜଗା ଦିଆ ବେଣୁପାଳି। ନନିଲୋ, ଯେତେବେଳେ ସର୍ବ ଗୋପୀଗଣ ମାନେ ଭାବ ବିହ୍ୱଳ ହେଇଗଲେ କୃଷ୍ଣ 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 ବୋଲି, ମୁଇଁ ସେଇ ସମୟରେ ମୁଇଁ ବି ଭାବ ବିହ୍ୱଳ ହେଇଗଲି। ଗୋପୀମାନଙ୍କର ବସ୍ତ୍ର ସବୁ ଏକତ୍ର କରି ଗୋଟେ ପର୍ବତ ତିଆରି କଲି, ଆଉ ସେ ଗୋପୀମାନଙ୍କର ବସ୍ତ୍ରକେ ସେ ଗିରି ଗୋବର୍ଦ୍ଧନ ବନେଇ କରି ମୁଇଁ ସେହି ଦିନ ତିନି ଅଙ୍ଗୁଳିରେ ଧାରଣ କରିଥିଲି।
ଟେକିଥିଲେ, ଟେକିଥିଲେ।
କାଁ ବୋଇଲି? ତମେ କୃଷ୍ଣ ଲାଗି ପାଗଳ ହଉଛ, ତମେ କୃଷ୍ଣ ଲାଗି ସମସ୍ତେ ଭାବ ବିହ୍ୱଳ ହଉଛ। ଦେଖ ମୁଇଁ ସେ କୃଷ୍ଣ, ମୁଇଁ ସେ ଗୋପପୁରର କୃଷ୍ଣ, ମତେ ଦେଖ ସମସ୍ତେ। ତମେ ଯେ କୃଷ୍ଣ ଲାଗି ଭାବ ବିହ୍ୱଳ ହେଇଯାଉଛ, ମୁଇଁ ସେ କୃଷ୍ଣ, ମତେ ଦେଖ ବୋଲି ସେଇଦିନ କହିଥିଲି। ଆଉ ସେ ସର୍ବଗୋପୀଙ୍କର ବସ୍ତ୍ର ଏକତ୍ର କରି କରି ଗିରି ଗୋବର୍ଦ୍ଧନ ପର୍ବତରେ ବନେଇ କରି ସେହିଦିନ ମୁଇଁ ସେ ତିନି ଅଙ୍ଗୁଳରେ ଧାରଣ କରିଥିଲି।
ଟିକେ ସମ୍ପର୍କ ଥିଲା ବୋଲି ହେଟା।
ହଏ।
ଏଟା ସେ ଭାବ ବିହ୍ୱଳର କଥା।
ସତେ।
ସେଟା ସତ ପର୍ବତର କଥା ନୁହଁ। ସବୁ ଗୋପୀମାନଙ୍କର ବସ୍ତ୍ରକୁ ବି ପର୍ବତ ତିଆରି କରି ଭାବ ବିହ୍ୱଳ ହେଇକରି ମୁଇଁ ସେ କୃଷ୍ଣ ମତେ ଦେଖ ବୋଲି ମୁଇଁ ଧାରଣ କରିଥିଲି ସେହିଦିନ।
ହଁ।
ଆରେ ଭାଗବତରେ ପ୍ରମାଣ, ଭାଗବତରେ ପ୍ରମାଣ, ପଦ ଯୋଡ଼ିଲେ ବିପିନ, ପଦ ଯୋଡ଼ିଲେ ବିପିନ।
ବାବୁ ଘରେ ପ୍ରଶ୍ନ ପଚାରିଥିଲେ, ତାଙ୍କର ପ୍ରଶ୍ନର ଉତ୍ତର ପାଇଲେ କି ପଚର ତ।
ଏ ବାବୁ ଗୋ।
ହଁ?
ପିଲା ଗୋ, ଯେନ୍ ପ୍ରଶ୍ନ ପଚାରିଲେ ଉତ୍ତର ପାଇଲ କି ଗୋ?
ଉତ୍ତରଟା ପାଇବାଟା ପାଇଲୁ ଯେ।
ହଁ।
ତମର ଘରକେ ଟିକେ ନିଅ ଗୋ।
ଆରେ ପିଲା ଗୋ ପିଲା, ତୋର ଲାଗି ମୋର ମତ ସରିଗଲା।
ଏଟା ଫିରି ଆଇବା ରେ।
ହଏ।
ଭାଙ୍ଗିଦେଲ ମୋର ଚୁରା ମାଠିଆ, ଭାଙ୍ଗିଦେଲ ମୋର ଚୁରା ମାଠିଆ, ଅଧା ବାଟେ ମତେ କଲ ହୁଡ଼ିଆ। ଆଗ ପର ନନ୍ଦର ବଳା ଗୋ ବଳା ଗୋ ବଳା। ବାବୁ ଗୋ, ଏ ପିଲା।
ହଁ ଗୋ।
ଗେହ୍ଲେଇ ଗୋ, ସୁନା ଗୋ, ସୁନା ଗୋ।
କହ ଗୋ। କହ ଗୋ ମାଇ।
ଇଟା ସେ ରସିଆ କାଁ ବୋଲବେ?
ହଏ।
ଆଁ? ଆର୍ ପିଲା ଗୋ, ପିଲା, ତୋର ଲାଗି ମୋର ମତ ସରିଗଲା। ଆର୍ ପିଲା ଗୋ, ପିଲା, ତୋର ଲାଗି ମୋର ମତ ସରିଗଲା। ଭାଙ୍ଗିଦେଲ ମୋର ଚୁରା ମାଠିଆ, ଭାଙ୍ଗିଦେଲ ମୋର ଚୁରା ମାଠିଆ, ସବୁବେଲେ ମତେ କଲ ହୁରିଆ। ଭାଙ୍ଗିଦେଲ ମୋର ଚୁରା ମାଠିଆ, ସବୁବେଲେ ମତେ କଲ ହୁରିଆ, ସବୁବେଲେ ମତେ କଲ ହୁରିଆ। ଗୋପର ଗଉଡ଼ ପିଲା, ଓ ପିଲା, ଓ ପିଲା। ପିଲା ଗୋ, ପିଲା, ତୋର ଲାଗି ମୋର ମତ ସରିଗଲା। ପିଲା ଗୋ, ପିଲା, ତୋର ଲାଗି ମୋର, ତୋର ଲାଗି ମୋର, ତୋର ଲାଗି ମୋର ମତ ସରିଗଲା। ହେ ନାନୀ, ଫିରି ଯିବେ କହ, ଲୋକେ ଜାଣିଲେ ମତେ କାଁ ବୋଲବେ?
ଆମେ ଫିରବାର ଲାଗି ନେଇ ଆସି ଗୋ।
କଳା କାନୁ ମନ ମୋହନ ମୋର ବାପ ମନ। କଥା ଏକ ପଚାରିବି କହିବ ମୋହନ ମୋର ବାପ ମନ। କଥା ଏକ ପଚାରିବି କହିବ ମୋହନ ମୋର ବାପ ମନ।
ନୀତି ଫଳ ମୂଳ ଆଣି, ନୀତି ଫଳ ମୂଳ ଆଣି, ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର କାହାଣୀ କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବୁରେ, ଆଉ ଗୋଟେ କଥା କାଣା ହେଇଛେ ମାଇ ଗୋ?
ବାବୁ ଗୋ।
ଯେତେବେଳେ ସେମାନେ ଯେତେବେଳେ ଆସିକିରି ଥରେ ଯେତେବେଳେ ଆସିଲେ, 80 ବର୍ଷ ପଡ଼ିଲା, ସେତେବେଳେ ଯାଇକିରି ଭଗବାନ ରାମଚନ୍ଦ୍ର ଭଗବାନ ଆସିଲେ।
ହଁ ହଁ। ହଁ ହଁ, ହେନ୍ତା କେ?
ହଏ ହଏ।
ନନୀ ଲୋ, ଦେଖ ତ ନା, ବାବୁ ଘରେ କେଡ଼େ ଗୁଲଗୁଲା ହେଲ, କେନ୍ତା କର୍ମା ବୋଲୁଛେ। କେନ୍ତା କର୍ମା ଲୋ? ଏ ଆର୍ ଗୁଲଗୁଲା ନାଇଁ କରୁନ ଲୋ, କେଡ଼େ ଗୁଲଗୁଲା ହେଇଗଲେ ମୋର ଗୁଟେ ବୋଲି ଭଞ୍ଜା। ନାଇଁ କାଲ ବନି। ଆରେ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ। ଆଗ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା